କହିଲ, କ'ଣ କହିଲ? ଗୁରୁ ଶର୍ମା, ଗୁରୁ ଶର୍ମାଠୁ ମେନନ, ମେନନଠୁ ଉତ୍ସବ, ଆଉ ଉତ୍ସବଠୁ ମେହେନ୍ଦି, ଆଉ ମେହେନ୍ଦିଠୁ ମୋ କମ୍ପାନୀର ଓବି ଭ୍ୟାନ୍, ମୋ କମ୍ପାନୀର ଗାଡ଼ି। Oh my God, oh my God! ତାମାନେ ଘର ଶତ୍ରୁ ବିଭୀଷଣ।
ୟା ପରେ କିନ୍ତୁ ଆହୁରି ବଡ଼ କିଛି ଘଟିପାରେ ବଡ଼ ଅପା।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ମୋର ବି ସେଇଆ ମନେ ହଉଛି।
Six sense.
Six sense.
ଏସବୁ ତମେ କଣ କହୁଛ ଉତ୍ସବ? କଣ କହୁଛ ତମେ? ସେ ଗାଡି ଗୁଡାକ ଧରା ପଡିଯାଇଛି?
ହଁ ମେହେନ୍ଦି, ଟିକେ ଆଗରୁ ହିଁ ଖବର ପାଇଲି ଯେ ଆମ ଗାଡ଼ି ଗୁଡ଼ାକ ଧରା ପଡ଼ିଯାଇଛି।
ହେ ଭଗବାନ, ଏବେ କଣ ହବ? ମୁଁ ତ ଫସିଯିବି। ମୁଁ କେବଳ ତମ କଥା ଶୁଣିକି ଟ୍ରାନ୍ସପୋର୍ଟରେ ଯାଇକି କଥା ହେଇଥିଲି ଉତ୍ସବ। ମୁଁ ତ ଫସିଯିବି। କଣ ହବ? ମୁଁ କିନ୍ତୁ ଉପରକୁ ଉଠିବାକୁ ଚାହିଁଥିଲି, ତଳକୁ ଖସିବାକୁ ନୁହେଁ। ମୁଁ ସେଇ କମ୍ପାନୀର ଶିଖରରେ ବସିବା ପାଇଁ ଚାହୁଁଥିଲି। ଅଣ୍ଟାରେ ଦଉଡ଼ି ବାନ୍ଧି ମତେ ଥାନାକୁ ନେଇଯିବେ, ସେଇଟା ମୁଁ ଚାହୁଁନି। ମୁଁ ଏଇ ଘରର ବୋହୂ ଉତ୍ସବ, try to understand me. ମୁଁ ଏଇ ଘରର ବୋହୂ। କଣ ହବ? ଏ ତମେ କଣ କଲ? ତମେ ମୋ ଦ୍ୱାରା ଏଇ କାମ କରେଇଲ। ଆଉ ଯାହା ବି ହଉ, ମୁଁ ତ କ୍ରିମିନାଲ ନୁହେଁ। ତମ ଭଳି ମୁଁ କ୍ରିମିନାଲ ନୁହେଁ।
ଆରେ ଆସ୍ତେ କଥା କୁହ ମେହେନ୍ଦି, ଆସ୍ତେ କଥା କୁହ, ଚିତ୍କାର କରୁଛ କାହିଁକି? ଆଉ ମୁଁ କ୍ରିମିନାଲ? କ୍ରିମିନାଲ ମୁଁ?
ହଁ, ତମେ କ୍ରିମିନାଲ। ତମେ କ୍ରିମିନାଲ ନହେଲେ ନିଜ ସ୍ତ୍ରୀ ଦ୍ୱାରା ଏମିତି ଗୋଟେ ବାହାନା କରେଇକି ଏତେ ବଡ ସର୍ବନାଶ କରିନଥାନ୍ତ।
ଚୁପ୍ କର ତମେ, ଚୁପ୍ କର ମେହେନ୍ଦି, ଜଷ୍ଟ ଚୁପ୍ କର ତମେ, ପଦେ ବି କଥା କହିବନି। ତମେ ଜାଣିଛ କେତେ ଟଙ୍କା ଆସୁଛି, କେତେ କ୍ୟାସ୍ ଅଛି, କେତେ କୋଟି କୋଟି ଟଙ୍କା ଆସୁଛି ତମେ ଜାଣିଛ?
ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ନାହିଁ। ମହାନ୍ତି ଘରେ ଟଙ୍କାର କୌଣସି ଅଭାବ ନାହିଁ, ଆଉ ମୁଁ ସେଇ ଘରର ବୋହୂ। ତମେ ମୋ ସହିତ ଅନ୍ୟାୟ କରିଛ ଉତ୍ସବ, ତମେ ମୋ ସହିତ ଅନ୍ୟାୟ କରିଛ।
ଚୁପ୍, ଚୁପ୍ ମେହେନ୍ଦି, ଚୁପ୍, ପଦେ ବି କଥା କହିବନି। ତମ ମୁହଁଟା ଜଷ୍ଟ ବନ୍ଦ ରଖ।
କେମିତି ଭାବରେ ମୁହଁ ବନ୍ଦ ରଖିବି? କେମିତି ଭାବେ ବନ୍ଦ ରଖିବି? ସେ ଡ୍ରାଇଭର ଗୁଡା ଯଦି ଧରା ପଡିଛନ୍ତି, ସେତେବେଳେ କଣ ହବ? ସେଇଠୁ ହିଁ ତଦନ୍ତଟା ଆରମ୍ଭ ହବ। ଆଉ ତଦନ୍ତ କରିବ କିଏ? ଯା ସାମଲ ନିଜେ। ଆଉ ସେ ଯଦି ଗୋଟିଏ ସୁଯୋଗ ପାଏ ନା, ଜଷ୍ଟ ଗୋଟିଏ ସୁଯୋଗ ପାଏ, ସେ ମତେ ଶେଷ କରିଦବ, ଶେଷ କରିଦବ ମତେ। ମୋ ମୁଣ୍ଡଟା ପୁରା ତଳକୁ ହେଇଯିବ ତା ସାମ୍ନାରେ। ସେ ଯାହା କହିବ ମତେ ସେଇଆ କରିବାକୁ ପଡିବ। ସେ ଉଠ କହିଲେ ମତେ ଉଠିବାକୁ ପଡିବ, ସେ ବସ୍ କହିଲେ ବସିବାକୁ ପଡିବ। ତା ପାଖରେ ମୁଁ କେବଳ ଗୋଟେ କଣ୍ଢେଇ ହେଇଯିବି।
ଚୁପ୍, ଚୁପ୍ ମେହେନ୍ଦି, କହିଲି ନା କିଛି ହବନି। ଆରେ ମୁଁ ତ ଅଛି, କିଛି ହବନି।
କୋଉଠି ଅଛ ତମେ? ତମେ କୁହ, ତମେ କୋଉଠି ଅଛ? ଅଲ୍ଟିମେଟଲି କିନ୍ତୁ ସେଇ ବୃନ୍ଦାବନ ବାବୁ, ସିଏ କିନ୍ତୁ କମ୍ପାନୀର ଟ୍ରାନ୍ସପୋର୍ଟରେ କାମ କରେ। ସେ ଭେହିକଲ ଗୁଡାକ ଡିଷ୍ଟ୍ରିବ୍ୟୁଟ ସିଏ କରନ୍ତି, ଆଉ ସେ ହିଁ ଜାଣିଛନ୍ତି ଯେ ରିକ୍ୱେଷ୍ଟଟା ମୁଁ କରିଥିଲି। ମୁଁ ମିଛ କଥା କହିଛି। ଆଉ ସବୁଠାରୁ ବଡ କଥା ହେଲା ଯେ ସେ ହିଁ ଏକମାତ୍ର ଜାଣିଛନ୍ତି ଯେ ମୁଁ ଏଇ ଘରର ବୋହୂ ମେହେନ୍ଦି ମହାନ୍ତି। ମୁଁ ନିଜର ପାୱାର ୟୁଜ କରିଥିଲି ସେଠି, ଯୋଉଥିପାଇଁ ସେ ମତେ ଗୋଟେ ପ୍ରଶ୍ନ ବି ପଚାରି ପାରିନଥିଲେ, ଗୋଟେ ବି ପ୍ରଶ୍ନ ପଚାରି ନାହାନ୍ତି। ଏବେ କଣ ହବ ଉତ୍ସବ? କଣ ହବ ଏବେ?
ମେହେନ୍ଦି, ଆସ୍ତେ ଆସ୍ତେ।
ଏସବୁ କାମ ତମେ କେବେ ବନ୍ଦ କରିବ? ତମେ ମତେ କୁହ ଯେ ଏସବୁ କାମ ତମେ କେବେ ବନ୍ଦ କରିବ, କୁହ ମତେ। ତମେ କିଡନାପିଂ କେସରେ ଜଡ଼ିତ ଥିଲ। ତମେ ଗୋଟିଏ ପରେ ଗୋଟିଏ ଝିଅମାନଙ୍କ ସହିତ ସମ୍ପର୍କ ରଖିଥିଲ। ତମେ ହତ୍ୟା ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛ। ତମେ ତମ ଭାଇକୁ ହତ୍ୟା କରିବାକୁ ଚେଷ୍ଟା କରିଛ।
Shut up!
ଉତ୍ସବ,
ଭାଇ କାହିଁକି କହୁଛ ତମେ? ଭାଇ କାହିଁକି କହୁଛ? ସେ ସ୍ୱୟଂଭୂକୁ ମୋ ଭାଇ କହିବନି।
ତାହେଲେ କଣ ହେବେ? କଣ ହେବେ ସେ ତମର? କଣ ହେବେ ସିଏ? କିନ୍ତୁ ଲିଗାଲି ତମର ଭାଇ ହେବେ। ତମେ ଆଉ ଦେବୁ ଭାଇ ମିଶି ମୋର ସର୍ବନାଶ କରିଦେଇଛ, ସର୍ବନାଶ କରିଦେଇଛ। ମୋ ମମ୍ ଆଉ ଡାଡ। ସବୁଠାରୁ ବଡ କଥା ହେଲା ତମେ ମୋ ସ୍ୱାମୀ। ତମେ କଣ ଭାବୁଛ ଯା ସାମଲ ତମକୁ ଛାଡିଦବ? ଯା ସାମଲ ତମକୁ ଛାଡିବନି, ଜମାରୁ ଛାଡିବନି ସେ ତମକୁ। କାଲି ପୁଣି ବଡ ଅପାଙ୍କର ବାହାଘର। ହେ ଭଗବାନ, ଯଦି କାଲି ଭିତରେ କିଛି ହେଇଯାଏ, ଯଦି ବାହାଘର ମଣ୍ଡପ ପାଖରୁ ମତେ ଆରେଷ୍ଟ କରି ନିଆଯାଏ, କଣ ହବ? ମୁଁ ତ ମୁହଁ କାହାକୁ ଦେଖେଇ ପାରିବିନି, ମରିବା ଛଡା କିଛି ଗତି ନାହିଁ, ମୁଁ ତ ମରିଯିବି।
ଚୁପ୍ କର ମେହେନ୍ଦି, ତମେ ଚୁପ୍ କର, ପଦେ ବି କଥା କୁହନି। ମତେ ଟିକେ ଭାବିବାକୁ ଦିଅ, ଖେଳଟା ମତେ ଖେଳିବାକୁ ଦିଅ, ଚାଲଟା ଖାଲି ଉଲଟେଇବାକୁ ଦିଅ।
କଣ କରିବ ତମେ? କଣ କରିବ?
ସେଇ ଲୋକଟାର କ'ଣ ନାଁ କହୁଥିଲ?
ବୃନ୍ଦାବନ ବାବୁ।
ଫୋନ ନମ୍ବର ଅଛି?
ଅଛି।
କୋଉଠି ରୁହେ ଜାଣିଛ?
ନା। କଣ କରୁଛ ତମେ? କାହାକୁ ଫୋନ କରୁଛ ତମେ? କାହାକୁ?
ହ୍ୟାଲୋ।
ମେନନ।
ହଁ।
ଉତ୍ସବ ମହାନ୍ତି।
ହଁ, କୁହ।
ମତେ ତ ପୁରାପୁରି ଫସେଇ ଦେଇଛ ତମେ।
ନାଇଁ, ମାନେ ସେ ପୁରା ଘଟଣାଟା ଏକଦମ ସେଇ ଜାସ୍ ସାମଲ ପାଇଁ ଆମର ଏଇ ଗେମ୍ଟା ଓଲଟି ଯାଇପାରେ।
ହଁ।
ସେ ଯଦି ତଦନ୍ତ ଆରମ୍ଭ କରିଦିଏ ନା, ତାହେଲେ ସମସ୍ତେ ଧରା ପଡ଼ିଯିବେ। ଆଉ ତାର ଚାଲଟା ପୁରା ବହୁତ ଦୂର ପର୍ଯ୍ୟନ୍ତ ଅଛି, ବହୁତ ଦୂର।
ଜାଣିଛି, ଜାଣିଛି। ଗୋଟେ ଉପାୟ ଅଛି ମୀନା।
କ'ଣ?
ଆମ କମ୍ପାନୀରେ ଚାକିରି କରେ, ମାନେ ସେ ଟ୍ରାନ୍ସପୋର୍ଟିଂ ଡିପାର୍ଟମେଣ୍ଟରେ। କମ୍ପାନୀ ଭ୍ୟାନ୍ କୁଆଡ଼େ ଯିବ, ଆମ ଗାଡ଼ି କୁଆଡ଼େ ଯିବ, ସବୁ ସେ ଦେଖାଶୁଣା କରନ୍ତି।
ନା କ'ଣ?
ବୃନ୍ଦାବନ ବାବୁ। ଉଡ଼େଇ ଦିଅ ମୀନା, ଉଡ଼େଇ ଦିଅ।
କଣ କହୁଛ ତମେ? ଏମିତି କରିପାରିବନି ତମେ। ଉତ୍ସବ, ଉତ୍ସବ, ତମେ ମତେ ଫୋନଟା ଦିଅ, ଫୋନଟା ଦିଅ ମତେ।
କ'ଣ କରୁଛ ସବୁ? ଆରେ ମତେ ଛାଡ଼, ମତେ ଛାଡ଼।
ଉତ୍ସବ।
Kill him, Menon, kill him. ସମସ୍ତଙ୍କୁ ବଞ୍ଚେଇବାକୁ ହେଲେ ତ ଜଣଙ୍କୁ ମରିବାକୁ ହିଁ ପଡ଼ିବ। So kill him.
ଠିକ କହିଛି ବାଘ।
କ'ଣ?
ସମସ୍ତେ ବଞ୍ଚିବାକୁ ହେଲେ ଜଣକୁ ତ ମରିବାକୁ ପଡ଼ିବ ନା।
କାହାକୁ କାହାକୁ ମାରିବାକୁ ହବ?
ସେ କୌଶିକ ମହାନ୍ତି କମ୍ପାନୀର ଗୋଟେ ଲୋକ ଅଛି, କ'ଣ ତାର ନାଁଟା କହିଲା? ହଁ, ବୃନ୍ଦାବନ ଘୋଷ। ଖବର ନେ ଆଉ ତାକୁ ଉଡ଼େଇ ଦେ।
ବୃନ୍ଦାବନ ବାବୁକୁ ଉଠେଇ ଆଣି ଆମର ଏଠି ଗୋଟେ ନାମୀ ଦାମୀ ହୋଟେଲ ରୁମ୍ରେ ପହଞ୍ଚେଇ ଦେଇଛି।
କାମ ହେଇଗଲା?
ହବନି କାହିଁକି? ଗୋଟେ ହାତରେ ଟଙ୍କା ଆଉ ଗୋଟେ ହାତରେ ପିସ୍ତଲ। ରାଜି ନହବା ଭଳି କିଛି ଉପାୟ ଅଛି? ନାଇଁ ନା?
ଏଥର ଖାଲି ଷ୍ଟେଟମେଣ୍ଟଟା ବଦଳିଲେ ସବୁ କିଛି ବଦଳିଯିବ। ମେହେନ୍ଦି ମହାନ୍ତି ଖେଳ ଖେଳିବ ମୁଁ ଜାଣିଥିଲି, ତା ପଛରେ ଉତ୍ସବ ମହାନ୍ତି ଅଛି। କିନ୍ତୁ ମେହେନ୍ଦି ଏତେ କଚ୍ଚା ଖେଳିବ ସେଇଟା ମୁଁ ଜାଣିନଥିଲି। ଏନିୱେ, ତମେ ତାଙ୍କୁ ବୁଝେଇ ଦେଇଛ ତ? ପୋଲିସ ଯେତେବେଳେ ଇନକ୍ୱାରି କରିବାକୁ ଆସିବ ସେତେବେଳେ ତାଙ୍କୁ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ସେ ଗାଡ଼ିଗୁଡ଼ା ଆଉ ଓବି ଭ୍ୟାନ୍ର ପରମିଶନ ସ୍ୱୟଂ କୌଶିକି ମହାନ୍ତି ଦେଇଥିଲା। It was a special case, ମାନେ ଗୋଟେ ଷ୍ଟିଙ୍ଗ ଅପରେସନ ଥିଲା ଆଉ ସେ ଅପରେସନର ନ୍ୟୁଜ୍ ବାହାର କରିବା ପାଇଁ କୌଶିକି ମହାନ୍ତି ନିଜେ ରିକ୍ୱେଷ୍ଟ କରିଥିଲା ପର୍ସନାଲି। ବାସ୍, ଏଇଟା ଯଦି ଆମେ ପ୍ରମାଣ କରିପାରିବା ତାହେଲେ ପ୍ରମାଣ ହେଇଯିବ ଯେ ଜାଲ ମେଡିସିନ କାରବାର ପଛରେ କୌଶିକି ମହାନ୍ତି ସମ୍ପୃକ୍ତ। Kaushiki Mohanty, you just finished. ଠିକ୍ ସମୟରେ ମୁଁ ଠିକ୍ କାମଟା କରିଦେଇଛି। ବୃନ୍ଦାବନ ଘୋଷ, 25 ବର୍ଷର ପୁରୁଣା କର୍ମଚାରୀ, ଷ୍ଟେଟମେଣ୍ଟ ଦବ। କୌଶିକି ମହାନ୍ତି। ଓ ମାଇ ଗଡ୍, ମୁଁ ଜଷ୍ଟ ଭାବି ବି ପାରୁନି। ଆଉ ତାପରେ
କ'ଣ?
ପରବର୍ତ୍ତୀ ଟାର୍ଗେଟ ଜାଗୃତୀ ମହାନ୍ତି।
ଜମା ବି ତମେ ମୁହଁ ଖୋଲିବନି, କହିଦଉଛି, ଚୁପଚାପ ରହିବ। କାଲି ଘରେ ପ୍ରୋଗ୍ରାମ ଅଛି, ଆଉ ତମ ମୁହଁରୁ କୌଣସି ବି ପରିସ୍ଥିତିରେ କିଛି ବି ପଦେ କଥା ନ ବାହାରୁ ଯେ କ'ଣ ଘଟିଛି।
ଏମିତି କ'ଣ ସବୁ ଚାପି ରଖାଯାଏ? ପାପକୁ କେହି କେବେ ଚାପିକି ରଖିପାରେନି।
ମେହେନ୍ଦି, ମେହେନ୍ଦି,
ପ୍ରୀତି ଅପା କିଛି କହିବ?
ଏଇ ଦେଖ ସାନଭି କଣ ଆଣିଛି।
କଣ ଆଣିଛନ୍ତି?
ଶାଢ଼ୀ ଆଣିଛି, ଲାଲ ହଳଦୀରେ ଟେମ୍ପଲ ବର୍ଡର।
ଶାଢ଼ୀ କଣ ହବ?
ଏଇ ଶାଢୀ ସବୁ କାଲି ସକାଳ ବେଳେ ଆମେ ପିନ୍ଧିବା, ଆଉ ପିନ୍ଧିକି ହଳଦୀ ଲଗେଇଲା ବେଳେ ଗୀତ ଗାଇବା।
ହଳଦୀ ଲଗେଇଲା ବେଳେ କିଏ ଗୀତ ଗାଇବେ?
ଆରେ ନା ନା, କେହି ବି ଗାଇବେନି, ସ୍ପିକର ଚାଲିବ, ଯାହାକୁ କୁହନ୍ତି ରେଟ୍ରୋସ୍ପେକ୍ଟିଭ। ଆଉ ଆମେ ସମସ୍ତେ 1940 ଷ୍ଟାଇଲରେ ନାଚ ଗୀତ କରିବା। ଦେ ଲଗେଇ ଦେ ଅଳତା ପାଦେ।
ପୁରା ଜମିଯିବ କାଲି ପ୍ରୋଗ୍ରାମଟା, ପୁରା ଜମିକି ହବ।
କିନ୍ତୁ ଆମେ ସମସ୍ତେ ସମାନ ଶାଢ଼ୀ ପିନ୍ଧିବା।
ହଁ, ବଡ ଅପାକୁ ସରପ୍ରାଇଜ ଦବା ତ।
ବଡ଼ ଅପା ଜାଣିନାହାନ୍ତି?
ଆରେ ନା ନା, ବଡ଼ ଅପା କିଛି ବି ଜାଣିନାହାନ୍ତି। ବଡ଼ ଅପା ତ ଶୋଇଥିବେ, ଆଉ ଆମେ ଜଣେ ଜଣେ ପଶିବା, ଆଉ ଆମକୁ ଦେଖିକି ଭାବିବେ ଯେ ଆମେ କୋଉ ପୁରୁଣା କଳାକାର ନହେଲେ ପୁରୁଣା ଯୁଗକୁ ଆସିଯାଇଛୁ। ଆଉ ଠିକ୍ ଏମିତି ଭାବେ ଇଭେଣ୍ଟଟା ଆରମ୍ଭ ହବ। ସକାଳ ବେଳା 1940, ତାପରେ 1950, ଆଉ ଦିନ ବେଳା
ଦିନ ବେଳା କଣ?
70s ଆଉ 80s ର ଗୀତ ହବ, ଆଉ ରାତି ବେଳା
କଣ?
2024।
ଠିକ ଅଛି, ମୁଁ ଗାଇବି।
That's ଇଟ୍. ୟାକୁ କୁହନ୍ତି ନା ମହାନ୍ତି ଘରର ବୋହୂ।
କଣ୍ଢେଇ, କଣ୍ଢେଇ, ଏ ମା, କି ସୁନ୍ଦର ଲାଗୁଛ ତମେ ସମସ୍ତେ। ଆଚ୍ଛା, ତମେମାନେ କଣ ଆରମ୍ଭ କରିଛ କହିଲ? ନା, ଗୀତଟା କୁଆଡୁ ଆସୁଛି? ଖୁଡ଼ି, ଖୁଡ଼ି, ତମେ ବି? ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି। ଖୁଡ଼ି, କଣ ଆରମ୍ଭ କରିଛ କହିଲ?
ବଡ଼ ଅପା, ଆପଣ ତ ଆଉ କଥା ଶୁଣିବେନି, ତେଣୁ ମୁଁ ଆଉ ସାନଭି ମିଶି ସମସ୍ତଙ୍କୁ ଏକାଠି କରୁଛୁ। ସମସ୍ତଙ୍କୁ ଏକାଠି କରି ଆମେ ଏକାବେଳକେ ଆପଣଙ୍କ ହଳଦୀର ଗୀତ ଆରମ୍ଭ କରିଛୁ।
ହଁ, ବହୁତ କଷ୍ଟ କରିକି ସମରେଶ ଭାଇଙ୍କ ଦେହ ଛୁଆଁର ହଳଦୀ ମ୍ୟାନେଜ କରି ଆଣିଛୁ।
ଆଚ୍ଛା, ଏସବୁ ଏବେ କରିବା କଥା ନା କଣ? ଆମର ତ କେବଳ ମାତ୍ର ରେଜିଷ୍ଟ୍ରି ହଉଛି। ଏସବୁ ବାହାଘରର ବିଧି ବିଧାନ।
ସେମିତି କହିଲେ ହବ? ତୁ ହେଲୁ କୌଶିକି ମହାନ୍ତି, ମହାନ୍ତି ଇଣ୍ଡଷ୍ଟ୍ରିଜର ମୁଖ୍ୟ ସ୍ଥାନରେ ବସିଛୁ। ତୋର ବାହାଘର ଧୁମଧାମରେ ନିୟମ କାନୁନ ପାଳନ କରିକି ହବନି? ତୁ ଏକଦମ ନିଶ୍ଚିନ୍ତରେ ରହ, ତୋ ବାହାଘର ପୁରା ଧୁମଧାମରେ ହବ, ବିଦାୟୀ ବି ଧୁମଧାମ ସହିତ ହବ।
ବଡ଼ ଅପା, ବାହାଘର ହଉଛି ପରା, ଟିକେ ହଳଦୀ ତ ଲଗେଇବାକୁ ପଡିବ। କୁହ, କଣ ହେଇଛି?
ତମର ଫୋନ୍।
ଓ ହ୍ୟାଲୋ, କ'ଣ ବୃନ୍ଦାବନ ଘୋଷକୁ ଥ୍ରେଟ୍ କରାଯାଇଛି? ମୁଁ ଆସୁଛି, ମୁଁ ଏବେ ଆସୁଛି।
ହଁ, ସେମାନଙ୍କୁ ଇଣ୍ଟରୋଗେଟ୍ କରାହେଇଛି, କିନ୍ତୁ ସେଇ ଓବି ଭ୍ୟାନ୍ର ଲୋକ ଯେତିକି ଜାଣିଛି ଯେଉଁମାନେ ଥିଲେ, ସେ ଯେଉଁ ଡ୍ରାଇଭରଟା ଥିଲା ସିଏ ଯାହା ନାଁ କହୁଛି ସେଥିରେ ତ ମୋର ମୁଣ୍ଡଟା ଖରାପ ହେଇଯାଉଛି ପୁରା। ମାନେ କ'ଣ ଯେ ହବ ମୁଁ କିଛି ତ ବୁଝିପାରୁନି। ମାନେ ଇଟ୍ is very complicated.
ସାଧୁ ଭାଇ,
ଆରେ ଇଏ କ'ଣ, ତୁମେ ଡ୍ୟୁଟି ଟାଇମ୍ରେ ଏଇ ପୋଷାକରେ?
କ'ଣ କରିବି ସାର୍, ମୁଁ ଚେଞ୍ଜ କରିବାକୁ ଟାଇମ୍ ହିଁ ପାଇଲିନି।
ତା ବୋଲି ଏଇ ଡ୍ରେସ୍ରେ ତମେ?
ଉପାୟ ନାହିଁ।
କିନ୍ତୁ ଜାଗୃତି, ତମ ବଡ଼ ବାପାଙ୍କ ଜୀବନରେ ଆଉ ଗୋଟେ ରଙ୍ଗ ବୋଧେ ଲାଗିବାକୁ ଯାଉଛି।
ବୁଝିପାରିଲିନି ସାଧୁ ଭାଇ, କ'ଣ ରଙ୍ଗ?
କଳା ରଙ୍ଗ, କଳିମା, କଳଙ୍କ, ତାଙ୍କର ଗୁଡୱିଲ୍, ତାଙ୍କ ରେପୁଟେସନ ସବୁଥିରେ ଲାଗିଯାଇଛି ଜାଗୃତି।
କ'ଣ କହୁଛନ୍ତି ଆପଣ ସାର୍?
ହଁ, ସେ ଓବି ଭ୍ୟାନ୍ ତାଙ୍କ କମ୍ପାନୀର, ପ୍ରେସର ଗାଡ଼ି ତାଙ୍କ କମ୍ପାନୀର, ଆଉ ଠିକ୍ ତା ପଛ ଗାଡ଼ିରେ ଥିଲା କାର୍ଟୁନ କାର୍ଟୁନ ଔଷଧ, ତା ସହିତ ବହୁତ ସାମ୍ପଲ ଥିଲା। ମୁଁ ଜାଣିନି କ'ଣ ହବ ସେଇଟା।
ସାଧୁ ଭାଇ, ମୁଁ ଏଇଟା ବିଶ୍ୱାସ ବି କରିପାରୁନି ଯେ ଏମିତି ହେଇପାରେ। ମୁଁ ସିଓର ଯେ ବଡ଼ ବାପାଙ୍କୁ କେହି ଫସଉଛି।
ହଁ, ସେଇଟା ତ ମୁଁ ଜାଣିଛି, ତମ ବଡ଼ ବାପାଙ୍କୁ କେହି ଫସଉଛି, କିନ୍ତୁ ଆଜି ତମ ବଡ଼ ବାପାଙ୍କ ବାହାଘର, ବୁଝିପାରୁଛ ତ ସିଚୁଏସନଟା କ'ଣ ହବ?
ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ତ।
ଦେଖ, ତମ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ଆଉ ତମ ବଡ଼ ବାପା ବି ତମକୁ ଭରସା କରନ୍ତି। ଆଜି ତମକୁ ଦେଖି ଲାଗୁଛି ଯେ ପ୍ରବାଦଟା ପୁରା ସତ, ଯିଏ ରାନ୍ଧେ ସେ ଚୁଟିକୁ ବି ବାନ୍ଧେ।
ସାର୍, ବୃନ୍ଦାବନ ଘୋଷ।
ନନ୍ଦେ,
ସାର୍।
ସେ ବୃନ୍ଦାବନ ଘୋଷକୁ କନେକ୍ଟ କର।
Okay sir.
Hello.
Vrindaban Ghosh କହୁଛନ୍ତି?
ହଁ।
ମୁଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ କହୁଛି।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଟିକେ ହୋଲ୍ଡ କରନ୍ତୁ ସାର୍, ସେ ଫୋନ୍ ଧରିଛନ୍ତି।
ଜସ୍କୁ ଦିଅ।
Okay sir, please.
ହଁ, ଗୋଟେ ମିନିଟ୍। ହ୍ୟାଲୋ, ବୃନ୍ଦାବନ ଘୋଷ କହୁଛନ୍ତି?
ହଁ।
ମାଲିକାଣୀ କୌଶିକି ମହାନ୍ତି।
ହଁ।
ଆପଣ ଟ୍ରାନ୍ସପୋର୍ଟର ସବୁ କଥା ବୁଝନ୍ତି ତ?
ହଁ ହଁ।
ମତେ ଗୋଟେ କଥା କୁହନ୍ତୁ ତ, କାଲି ଗୋଟେ ଓବି ଭ୍ୟାନ୍, ଗୋଟେ ପ୍ରେସ୍ର ଗାଡ଼ି ଭୁବନେଶ୍ୱର ଅଭିମୁଖେ ଯାଉଥିଲା, କିନ୍ତୁ ରୁଟ୍ଟା ତ ଭୁବନେଶ୍ୱରର ନଥିଲା।
ଦେଖନ୍ତୁ, ମୋତେ ଯେମିତି ଅର୍ଡ଼ର ଥିଲା ସେଇ ଅବସ୍ଥାରେ ଗାଡ଼ି ମୁଁ ପ୍ରୋଭାଇଡ଼ କରିଥିଲି। ମୋତେ କୁହାଯାଇଥିଲା ଭୁବନେଶ୍ୱର ପାଇଁ।
କିଏ କହିଥିଲେ?
ସ୍ୱୟଂ କୌଶିକି ମହାନ୍ତି। ସେଇଠି ଗୋଟେ ବଡ଼ ପଲିଟିକାଲ ମିଟିଂ ଥିଲା, ଆଉ ସେଠି ଝାମେଲା ହେବାର ଆଶଙ୍କା ଥିଲା, ସେଥିପାଇଁ ଓବି ଭ୍ୟାନ୍ ସେଠିକି ପଠାଯାଇଥିଲା। ବୁଝିପାରିଲେ ତ? ସଂଘର୍ଷ ଦୁଇଟା ରାଜନୈତିକ ଦଳ ଭିତରେ।
କିନ୍ତୁ ଗାଡ଼ିଟା ତ ଯାଉଥିଲା ଅନ୍ୟ ଦିଗକୁ। ଯୋଉ ରୁଟ୍ରେ ସିଧା ନର୍ଥ ଇଷ୍ଟ ଆଡ଼କୁ ଯାଇ ହେବ, ସିଧା ସେଇ ଆଡ଼କୁ ଗାଡ଼ିଟା ଯାଉଥିଲା।
ସେଇଟା ନେଇ ମୁଁ କନସର୍ନ ନୁହେଁ। ମୋତେ ଯେମିତି କରିବାକୁ କୁହାଯାଇଥିଲା ମୁଁ କରିଛି।
ତେବେ ଏ କାମଟା ଆପଣଙ୍କୁ କିଏ କରିବାକୁ କହିଥିଲା?
ସ୍ୱୟଂ କୌଶିକି ମହାନ୍ତି।
ମିଷ୍ଟର ବୃନ୍ଦାବନ ଘୋଷ, ଆପଣ ଟିକେ ଭାବି ଦେଖନ୍ତୁ, ଆପଣ କିନ୍ତୁ
ହଁ, ବହୁତ ଦିନ ଧରି ମୁଁ ଚାକିରିଟା କରିଛି, ସ୍ପେସିଫିକାଲି 32 ଇୟର୍ସ।
କୌଶିକି ମହାନ୍ତି ଯେତେବେଳେ ଛୋଟ ଥିଲେ ସେବେଠାରୁ।
ଆପଣ ସେଇ କଥାଟା ମୁଣ୍ଡରେ ରଖି?
ହଁ, ସବୁ କଥା ମୁଣ୍ଡରେ ରଖିକି ହିଁ କହୁଛି।
ୱେଲ୍, ତା ମାନେ ଆପଣ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଆପଣ କୌଶିକି ମହାନ୍ତିଙ୍କର କଥାରେ ଏ କାମଟା କରିଛନ୍ତି, ସେୟା ତ?
ହଁ।
ଆଚ୍ଛା, ଆପଣ ଜାଣିଛନ୍ତି ତା ପରେ ପରେ ଯୋଉ ଗାଡ଼ିଗୁଡ଼ିକ ଥିଲା, ତାର ସବୁଠାରୁ ସାମ୍ନାରେ ଥିଲା ଗୋଟେ ପ୍ରେସ୍ର ଗାଡ଼ି ଆଉ ତା ପଛରେ ଓବି ଭ୍ୟାନ୍। ଏବଂ ପ୍ରେସ୍ର ଗାଡ଼ିଗୁଡ଼ାକ ଦେଖିକି ସେମାନେ ଚେକ୍ ପୋଷ୍ଟ ଦେଇକି ବାହାରି ଯାଉଥିଲେ। ସେମାନଙ୍କୁ ଧରାଯାଇଛି ଆଉ ସେ ଗାଡ଼ି ଭିତରୁ ବାହାରିଛି ବହୁତ ଗୁଡ଼ିଏ ନକଲି ଔଷଧ ଏବଂ ସେ ଗାଡ଼ି ଭିତରେ ମିଳିଛି ଅନେକ ନକଲି ଔଷଧ ସହିତ ଅନେକ ବିଷାକ୍ତ ଔଷଧ ଆଉ ଅନେକ କିଛି ମିଳିଛି। ଆପଣ ଜାଣିଛନ୍ତି ସେ କଥା?
ସେଇଟା ମୋର ଜାଣିବା କଥା ନୁହେଁ, ସେଇଟା ଆପଣଙ୍କର ଦାୟିତ୍ୱ। ଯାହା ଶୁଣିଲି, ଆପଣ ତ ଇଣ୍ଟେଲିଜେନ୍ସି ଡିପାର୍ଟମେଣ୍ଟରୁ କଥା ହେଉଛନ୍ତି।
ହଁ।
ସେଇଟା ଆପଣଙ୍କର ଦାୟିତ୍ୱ, ମୋ ଦାୟିତ୍ୱ ନୁହେଁ। ମୁଁ ଯେତିକି ଜାଣିଛି କେବଳ ସେତିକି ହିଁ କହିଲି।
Hello, hello mister Ghosh, hello.
32 ବର୍ଷ ପରେ ମିଛ କହିଲି। ଏତେ ଦିନ ଏହି କମ୍ପାନୀର ଲୁଣ ଖାଇଛି ମୁଁ। ମୋର ଫ୍ଲାଟ୍, ମୋର ଗାଡ଼ି, ମୋର ସବୁକିଛି କମ୍ପାନୀ ପ୍ରୋଭାଇଡ କରୁଛି, ସବୁକିଛି ଦେଇଛି। ଆଉ ଆଜି ମୁଁ ସବୁକିଛିର ବିରୁଦ୍ଧରେ ମୋର କଥା କହିଲି। ଅନ୍ୟାୟ କରୁଛ ତମମାନେ, ଅନ୍ୟାୟ କରୁଛ, ଅନ୍ୟାୟ କରୁଛ ତମେ।
ଏଇ, ଏକଦମ ବେଶୀ କଥା ନାହିଁ, ନହେଲେ ଗୁଳି ଏପଟରୁ ସେପଟୁ ବାହାରିଯିବ।
ହଁ, ଆଉ ସେ ରେଖାକୁ ଟିକ୍ ଟିକ୍ କରିଦେଇ ସିଧା ପଠେଇଦେବି। ଚୁପଚାପ ରୁହ, ଯୋଉଟା କହୁଛି ସେଇଟା କର।